ଆମର ଅଭିଯୋଗ ହେଉଛି, ଗତ 7 ଦିନ ତଳେ ଶିଶୁ ବିକାଶ ବିଭାଗ ଆମ ଗାଁରେ 2ଟା ସର୍ବସାଧାରଣ ପୋଖରୀ ଅଛି, ଯଥା ବାଲିଆ ପୋଖରୀ ଏବଂ ପଶ୍ଚିମ ପାଖ ପୋଖରୀ, ତାକୁ ଗ୍ରାମବାସୀକୁ ନ ଜଣେଇ ପ୍ରାଇଭେଟ୍ ପାର୍ଟି ହାତରେ ଟେକି ଦେବାକୁ ବସିଛନ୍ତି। ମଦ ମାଫିଆ ଏସ୍ଏଚ୍ଜିମାନଙ୍କୁ ଲଗେଇ ସେ ପୋଖରୀକି ନେଇଯାଉଛନ୍ତି। ସେ ପୋଖରୀ ଆମର ଏଇଥିପାଇଁ ନିହାତି ଦରକାର, ଜଣେ ଧାନ ଚାଷୀ ଯେତେବେଳେ ମରୁଡ଼ି ପଡ଼ିବ ତାର ପାଣି ଦରକାର, ସେ ପାଣି ସେଥିରୁ ନେବ। ଆଳୁ ଚାଷ କରିବା ପାଇଁ ବର୍ତ୍ତମାନ ଶୀତ ଦିନ ଆସିଲେଣି, ଆଳୁ ଚାଷ କରିବା ପାଇଁ ଲୋକମାନେ ସେଥିରୁ ପାଣି ନେବେ। ସକାଳ ହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୋରୁପାଳକ, ଗାଈ ପାଳକ, ସେମାନେ ମଇଁଷି ପାଳକ, ସେମାନେ ତାପରେ ନିର୍ଭରଶୀଳ। ଯଦି ସେଇଟା କୌଣସି ପ୍ରାଇଭେଟ୍ ପାର୍ଟି ହାତରେ ଟେକି ଦିଆଯାଏ ତାହେଲେ ଆମେମାନେ ଚଳିବୁ କେମିତି? ତେଣୁ ସରକାରଙ୍କ ପାଖରେ ଆମେ ଦାବି, ବିଡ଼ିଓ ପ୍ରଶାସନ ପାଖରେ ଆମ ଦାବି, ବ୍ଲକ ପ୍ରଶାସନ ପାଖରେ ଆମ ଦାବି, ଆମ ଗାଁ ପୋଖରୀକି କୌଣସି ପ୍ରାଇଭେଟ୍ ପାର୍ଟି କିମ୍ବା କୌଣସି ପ୍ରାଇଭେଟ୍ ବ୍ୟକ୍ତିକୁ ଦିଆ ନଯାଉ।
ଗାଁ ପୋଖରୀ ପାଇଁ ଆମର ଯେଉଁ ନିଲାମ ଦିଆଯାଉଛି, ଆମେ ଚାହୁଁଛୁ ଯେ ଗାଁ ପୋଖରୀ ନିଲାମ ନଯାଉ, ଆମ ଗାଁରେ ହିଁ ରହୁ। ଗାଁରେ ଆମେ କେତେ ଗୁଡ଼ିଏ ଚାଷୀ ଅଛନ୍ତି, ଯାହାକି ଧାନ ଚାଷ, ମୁଗ ଚାଷ, ଆଉ ମାନେ ମାଛ ବି କରୁନାହାନ୍ତି। ଆଉ ଗାଁରେ ରହିଲେ, ଯେଉଁ ପୋଖରୀ ରହିଲେ ଆମ ଗାଁ ହେଉଛି ଉନ୍ନତି ହେବ। ଲୋକମାନେ ସେଥିରେ ଗାଧୁଆ ଗାଧି ବି କରୁଛନ୍ତି, ପହଁରା ଶିଖୁଛନ୍ତି, ଗୋରୁ ଛେଳି ବି କରୁଛନ୍ତି। ଯଦି କୌଣସି ଲିଜ୍ ଯାଏ ବାହାରି ଆମ ପୋଖରୀ, ତାହେଲେ ସେ ଚାଷ ଏକା କରିବେ ନା, ଗାଁରେ କୌଣସି ଲୋକ ସୁବିଧା ପାଇପାରିବେ ନାହିଁ। ତେଣୁକରି ଆମେ ଚାହୁଁଛୁ ଯେ ଗାଁ ପୋଖରୀ ଆମର ଗାଁରେ ହିଁ ରହୁ, ସମସ୍ତଙ୍କ ସମର୍ଥନରେ ରହୁ।